ଭୁଶୁଡ଼ିଲା ୪ମହଲା ବିଲ୍ଡିଂ। ଏଥିରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅନ୍ୟ ୧୦ ଜଣ ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର ପାଇଁ ଚାଲିଛି ଜୋରଦାର ରେସ୍କ୍ୟୁ ଅପରେସନ। ଏନଡିଆରଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ମୁସ୍ତାଫାବାଦ ଅଞ୍ଚଳରେ ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଯାଇଛି। ଡିଭିଜନାଲ ଫାୟାର ଅଫିସର ରାଜେନ୍ଦ୍ର ଅଟୱାଲଙ୍କ ସୂଚନା ଅନୁଯାୟୀ ରାତି ପ୍ରାୟ 2ଟା 50 ମିନିଟ୍ ସମୟରେ ଏକ ବିଲ୍ଡିଂ ଭୁଶୁଡ଼ି ପଡ଼ିବା ନେଇ ଖବର ମିଳିଥିଲା। ତୁରନ୍ତ ହିଁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଯାଇଥିଲା। ଘଟଣାସ୍ଥଳରୁ ୪ ଜଣଙ୍କର ମୃତଦେହ ମିଳିଛି। ପୋଲିସ ଏବଂ ଏନଡିଆରଏଫ୍ ଟିମ୍ ସହାୟତାରେ ଜାରି ରହିଛି ଏହି ରେସ୍କ୍ୟୁ ଅପରେସନ। ନର୍ଥ ଇଷ୍ଟ ଦିଲ୍ଲୀର ଅତିରିକ୍ତ ଡିସିପିଙ୍କ ସୂଚନା ଅନୁଯାୟୀ ଭଙ୍ଗା କୋଠା ତଳୁ ମୋଟ ୧୪ ଜଣଙ୍କୁ ଉଦ୍ଧାର କରାଯାଇଛି। ଆଉ ସେମାନଙ୍କ ମଧ୍ୟରୁ ୪ ଜଣଙ୍କର ମୃତ୍ୟୁ ହୋଇଛି। ଭଙ୍ଗା କୋଠା ତଳେ ଆହୁରି ୮ରୁ ୧୦ ଜଣ ଫସି ରହିଥିବା ଆଶଙ୍କା କରାଯାଉଛି। ତେବେ କେମିତି, କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ତାହା ଅସ୍ପଷ୍ଟ ରହିଛି। ଆପଣ ଏହି ଚିତ୍ର ଦେଖିପାରୁଛନ୍ତି। ଗୋଟିଏ ପଟେ ଯେତେବେଳେ କି ଅଘଟଣ ଘଟିଲା ତ ଅନ୍ୟ ପଟେ ରେସ୍କ୍ୟୁ ଅପରେସନ ବା ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ରହିଛି।
घटना है ये, इसमें जो है बिल्डिंग है, ये किराए पे एकदम चौराहे पे बिल्डिंग है, ये गिर गई है। इसमें करीब 14 लोग रेस्क्यू हो गए हैं हॉस्पिटल में अभी और 4 लोग अनफॉर्चुनेटली डेथ हो गई। कारण ये इन्वेस्टिगेशन का मैटर है, हम इन्वेस्टिगेट करेंगे इसमें। 4 मंजिल बिल्डिंग थी, कुछ किराएदार थे, एक परिवार था। अभी तो 4 ही हैं, उसके बाद रेस्क्यू चल रहा है। 8-10 लोग दबे होने की संभावना भी है अभी।
ये रात के 2:30 बजे का है जो बिल्डिंग गिरी है, 4 माला बिल्डिंग थी ये। तो ये बिल्डिंग जो गिरी है 2:30 बजे गिरी है, तकरीबन 2:30 से लेकर 3 बजे तक। और उसमें जो ना हमारी बहन है, सिस्टर है वो, जिसके 5 मेंबर है, ये 5 मेंबर जो हमारे 2 भांजे हैं, उनका दोनों का इंतकाल हो चुका है। और जो भांजी है उनकी भी चोट लगी हुई है। हमारी जो सिस्टर है वो ज़्यादा उनकी तबीयत ख़राब है और ज़्यादा मामला उनका भी ख़राब होया हुआ है, चोट लगी हुई है। और हमारे जो बहनोई हैं, जीजा जी हैं, उनके भी चोट लगी हुई है, वो भी यहाँ एडमिट है जीटीबी हॉस्पिटल के अंदर। ये जो हादसा हुआ है ये बहुत ज़्यादा खतरनाक हुआ है। अभी वहाँ से मलबा निकाला जा रहा है, मलबा के 2 गाड़ियाँ वहाँ लगी हुई हैं जो निकाल रही हैं।
सब लोग सो रहे थे, अचानक पता नहीं क्या हुआ, एकदम गिरने की आवाज़ हुई कुछ, बस सब अपने अपने घरों से बाहर निकले तो पूरी गली में धुआं ही धुआं था। जब देखा तो उधर 4 मंजिला मकान पूरा तहस नहस हो गया था ये। फिर पब्लिक ने तुरंत ही जाके उसमें निकाला तो कुछ लोग निकले जो ऑन the spot खत्म हो गए थे, कुछ को अस्पताल लेके गए हैं और कुछ इसमें अभी भी दबे हुए हैं।
जिसमें 4 लोगों की तो ऑन the spot मौत बता रहे हो गए हैं, बाकी के रेस्क्यू करके अस्पताल भेजा गया है, जिनको इलाज चल रहा है, जिनका बाकी का औरों का पता नहीं चल रहा, बाकी मेहनत करी जा रही है जैसे निकल जाए।
ये रात के 2:30 बजे का है जो बिल्डिंग गिरी है, 4 माला बिल्डिंग थी ये। तो ये बिल्डिंग जो गिरी है 2:30 बजे गिरी है, तकरीबन 2:30 से लेकर 3 बजे तक। और उसमें जो ना हमारी बहन है, सिस्टर है वो, जिसके 5 मेंबर है, ये 5 मेंबर जो हमारे 2 भांजे हैं, उनका दोनों का इंतकाल हो चुका है। और जो भांजी है उनकी भी चोट लगी हुई है।
ଓକେ, ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଅଘଟଣ ଘଟିବା ପରେ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଶବନମ ଆଦେନି ରହିଛନ୍ତି ସିଧାସଳଖ ଦିଲ୍ଲୀର ଚିଫ୍ ରିପୋର୍ଟର ଆମର। ଶବନମ, ନିହାତି ଭାବେ ଇଏ ବଡ଼ ଅଘଟଣ ଘଟିଛି, ଏବେ ଯାଏଁ ବି ରେସ୍କ୍ୟୁ ଅପରେସନ ଜାରି ରହିଛି କି? ଉଦ୍ଧାର କାର୍ଯ୍ୟ ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି? ମୋଟାମୋଟି କହିବାକୁ ଗଲେ ସ୍ଥିତି କ'ଣ ଦେଖୁଛନ୍ତି ଶବନମ ସେଠାକାର?
ଦେଖନ୍ତୁ, ଗତକାଲି ମଧ୍ୟରାତ୍ରି ସମୟରେ ବା ଅର୍ଲି ଶନିବାରର ସକାଳ ମର୍ଣ୍ଣିଂରେ ଏହି ଘଟଣାଟି ଘଟିଛି। ଗତକାଲି ରାତିରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା ପାଣିପାଗ ବିଭାଗ ତରଫରୁ ଏବଂ ଥଣ୍ଡର ଷ୍ଟୋମ ଏବଂ କାଳବୈଶାଖୀକୁ ନେଇକି ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା। ତାହାକୁ ନେଇକି ମୁର୍ଶିଦାବାଦରେ ଏହି ଘଟଣାଟି ଘଟିଛି। ଫାୟାର ଅଫିସରଙ୍କ କହିବା ଅନୁସାରେ 2ଟା 50 ସମୟରେ ସେମାନେ ଗୋଟେ କଲ୍ ପାଇଥିଲେ ଏବଂ ସେଇ କଲ୍ରେ ବିଲ୍ଡିଂ ଭୁଶୁଡ଼ିବାର କଥା ସାମ୍ନାକୁ ଆସିଥିଲା ଏବଂ ତାପରେ ଯେତେବେଳେ ସେମାନେ ସ୍ପଟକୁ ପହଞ୍ଚିଥିଲେ ସେତେବେଳେ ଗୋଟେ ୪ ମହଲା ବିଶିଷ୍ଟ ବିଲ୍ଡିଂ ଭୁଶୁଡ଼ି ପଡ଼ିଥିବାର ସେ ଦେଖିଥିଲେ ଏବଂ ତାପରେ ଏନଡିଆରଏଫ ଏବଂ ଦିଲ୍ଲୀ ପୁଲିସ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି କରାଯାଇଥିଲା। ଯାହା ସୂଚନା ମିଳୁଛି ଏବେ 14 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଯୋଉ 4 ଜଣ ରହିଛନ୍ତି, 4 ଜଣଙ୍କର ମୃତ୍ୟୁ ଘଟିଥିବାର ସୂଚନା ଆସିକି ପହଞ୍ଚୁଛି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି ଏବଂ ପୁଲିସ, ଏନଡିଆରଏଫ ଏବଂ ଫାୟାର ବ୍ରିଗେଡ ଏବଂ ଦିଲ୍ଲୀ ପୁଲିସର ଟିମ୍ ସେଠାରେ ଉପସ୍ଥିତ ରହିଛନ୍ତି।
ଯେହେତୁ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହୁଛି ଏବଂ କିଭଳି ଭାବେ ସେଠାରେ ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି, ସେଠାରେ ଦୁଇଟି ପରିବାର ରହୁଥିଲେ, 6 ଜଣ ପିଲା ଥିଲେ ସେମାନଙ୍କର ଏବଂ ତା ସହିତ ଅନ୍ୟ ଭଡ଼ାଟିଆ ମାନେ ମଧ୍ୟ ସେଠାରେ ରହୁଥିଲେ ଚାରି ମହଲାରେ। ତ ଗତକାଲି ଯୋଉ କାଳବୈଶାଖୀର ବର୍ଷା ଆସିଥିଲା, ତାହା ଯୋଗୁଁ ହିଁ ବିଲ୍ଡିଂ ଭୁଶୁଡ଼ିବାର ଆକଳନ ପ୍ରଥମ ପର୍ଯ୍ୟାୟରେ କରାଯାଉଛି, ଯାକୁ ନେଇକି ସମସ୍ତ ତଦନ୍ତ କରାଯିବ ଯେ ବିଲ୍ଡିଂର କଣ୍ଡିସନ କେମିତି ଥିଲା, ବିଲ୍ଡିଂ ରହିବା ଉପଯୋଗୀ ଥିଲା ନା ନାହିଁ ଏବଂ କାହିଁକି କାଳବୈଶାଖୀ ବର୍ଷାରେ ବିଲ୍ଡିଂଟି ଭୁଶୁଡ଼ି ପଡ଼ିଛି, ତାକୁ ନେଇକି ଆଗକୁ ତଦନ୍ତ ହେବ। କିନ୍ତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଓକେ, ନିହାତି ତଦନ୍ତ ତ କରାଯିବ, ଆଗକୁ ତାହା ଜଣା ପଡ଼ିବ ନିହାତି ଭାବେ ଆପଣ ଯାହା କହୁଛନ୍ତି। କିନ୍ତୁ ସବୁଠାରୁ ପ୍ରାଥମିକତା ବର୍ତ୍ତମାନ ଦିଆଯାଉଛି ଯେଉଁମାନେ ଫସିକି ରହିଛନ୍ତି ସେମାନଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ। ଆପଣ ସ୍ଥିତି ଉପରେ ଲଗାତାର ନଜର ରଖିଥାନ୍ତୁ ଶବନମ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦିଲ୍ଲୀର ଚିଫ୍ ରିପୋର୍ଟର ରହିଥିଲେ ଶବନମ ଆଦେନି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।